କରିବା ପୂର୍ବରୁ ଦୁଇ ତିନିଟି କଥା ମୁଁ କହିବି। ଏଠି ଅଞ୍ଚଳ ଆଲୋଚନା ହେଲା, ଆମ ସମସ୍ତଙ୍କର ମନ ଅଛି ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ ଯୋଉ ସ୍ତରକୁ ଯିବା କଥା, ଯୋଉ ଦେଶ ତାର ପୂର୍ବଜମାନଙ୍କୁ, ଯୋଉ ଘର ତାର ପୂର୍ବଜମାନଙ୍କୁ ଠିକ ସେ ମନେ ପକେଇବନି, ସେଇଟାକୁ ଭଲ ଘର କୁହାଯାଇ ପାରିବନି। ସେ ପାଇଁ ପ୍ରଧାନମନ୍ତ୍ରୀ ଆଜି ସବୁ ମହାପୁରୁଷମାନଙ୍କୁ ମନେ ପକେଇଲେ। ଆମର ବି ଦାୟିତ୍ୱ ଅଛି, ମୋର ବି ଦାୟିତ୍ୱ ଅଛି, ନାଉରୀ ବାବୁଙ୍କର ଦାୟିତ୍ୱ ଅଛି। ଇଏ ଜନ୍ମସ୍ଥାନକୁ, ଏ ତ ପବିତ୍ର ପୀଠ, ୟାର ସୌନ୍ଦର୍ଯ୍ୟକରଣ, ୟାର ଉନ୍ନତି, ମନ୍ଦିରର ଉନ୍ନତି ତଥା ଏ ମନୋରମ ପରିସରକୁ ଏକ ଦର୍ଶନୀୟ ଆକର୍ଷଣ ପ୍ରେରଣାର ସ୍ଥଳ। କୋଉ କାରଣରୁ ବୀର ସୁରେନ୍ଦ୍ର ସାଏ ଏତେ ବଡ଼ ଲଢ଼େଇ କରିଥିଲେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ, ଲମ୍ବା ସମୟ ଜେଲରେ ରହିଲେ, ଜୀବନର ଅନେକ ବ୍ୟକ୍ତିଗତ କଷ୍ଟ ଉଠେଇଲେ, କିନ୍ତୁ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ ତ୍ୟାଗ କଲେ। ତାଙ୍କ ଜନ୍ମସ୍ଥାନ ଏ ପ୍ରକାର ଅବସ୍ଥାରେ ରହିବା ଉଚିତ ନୁହେଁ। ମୁଁ ବି ଗୁଣ୍ଡୁଚି ମୂଷା ଭାବେ ଇଏ ମହାଯଜ୍ଞରେ, ମହା ଅନୁଷ୍ଠାନରେ ମୋର ବି କିଛି ଦାୟିତ୍ୱ ଅଛି। ଆଜି ଏତିକି କଥା ମୁଁ କେବଳ କହିବା ପାଇଁ ଚାହିଁବି। ବୀର ସୁରେନ୍ଦ୍ର ସାଏ ଯୋଉ ମୂଲ୍ୟବୋଧକୁ ନେଇକି ଲଢ଼େଇ କରୁଥିଲେ, ରେଙ୍ଗାଳି ବ୍ଲକରେ ମୋର ଅନୁଭବ ଅଛି, ଦେଓଗଡ଼ରେ ସାଂସଦ ଥିଲାବେଳେ ମୋର ଅନୁଭବ ଅଛି। ମୁଁ ଏ ଗାଁକୁ ଅନେକ ବାର ଆସିଛି। ଆଜି ହେମନ୍ତ ମନ୍ମଥ ବାବୁ ମୋର ବହୁତ ପୁରୁଣା ସହଯୋଗୀ ବି ଆଜି ଦେଖାହେଲେ। ଆଜିର ଲଢ଼ୁଥିବା ପ୍ରଜାମାନଙ୍କ ପାଇଁ ଲଢ଼ୁଥିବା ଗୁରୁଜନ ମାନେ ବି ଦେଖାହେଲେ। ଥରେ ଆମେ ଏ ଅଞ୍ଚଳ ଲୋକମାନେ ହୀରାକୁଦ ଡ୍ୟାମ ପାଇଁ ବିସ୍ଥାପିତ ହେଇଥିଲେ, ଆଉ ଥରେ ଏ ବ୍ଲକରେ କଳକାରଖାନା ପାଇଁ ବିସ୍ଥାପିତ ହେବା ପାଇଁ ପଡୁଛି। ଦୁଇ ଦୁଇ ଥର, ତିନି ତିନି ଥର ବିସ୍ଥାପିତ ହେବାର ଉଦାହରଣ ଏ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଅଞ୍ଚଳ ଲୋକମାନଙ୍କର ଭାଗ୍ୟରେ ଅଛି। ବ୍ୟବସ୍ଥା ଯେତିକି ମାତ୍ରାରେ ଏମାନଙ୍କ ସହ ସମ୍ବେଦନଶୀଳ ଭାବେ କାମ କରିବା କଥା, ଆଜି ଦୁର୍ଭାଗ୍ୟବଶତଃ ସେ କାମ ହେଇପାରୁନାହିଁ। ମତେ ଏଇଠି କୁହାଗଲା ଝାରସୁଗୁଡ଼ା ବ୍ଲକର ଦୁଇଟି ପଞ୍ଚାୟତ ପତ୍ରାପଡ଼ା, ପତ୍ରାପାଲି ଆଉ ମଲଦା, ସେଭଳିଆ କାହାଣୀ ଅନ୍ୟ ଅଞ୍ଚଳରେ ଥିବ। ହୀରାକୁଦର ବିସ୍ଥାପିତ ଲୋକମାନେ ଆସିଥିଲେ, ପରେ ସେଠି କୋଇଲା କମ୍ପାନୀ ଅଧିଗ୍ରହଣ କଲା, ସେଠି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ଆସିକି ଫେରିଯିବା ପାଇଁ ପଡୁଛି। ପ୍ରଶାସନ କହୁଛି ଲୋକମାନେ ଭୁଲ କଲେ, ଲୋକମାନଙ୍କର ଭୁଲ, ସେମାନେ ଦରିଦ୍ର ହେଲେ, ସେମାନେ ଗରିବ ହେଲେ, ସେଇ ପାଇଁ ସରକାର ଚଲାଉଥିବା ଲୋକମାନେ ଅବିବେକୀ ଭାବେ ତାଙ୍କ ସ୍ୱାର୍ଥକୁ ଧ୍ୟାନ ନ ଦେଇକି, ତାଙ୍କ ହିତକୁ ଧ୍ୟାନ ନ ଦେଇକି ଏ ପ୍ରକାର ଦାୟିତ୍ୱହୀନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବନ୍ଧୁଗଣ, ସୁରେନ୍ଦ୍ର ସାଏ ଏହି ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ। ଆସନ୍ତୁ ଆମେ ଆଜି ଯେତେବେଳେ ଦେଶ 75 ବର୍ଷ ପୁରୁଛି ସ୍ୱତନ୍ତ୍ରତାର, ସେ ମୂଲ୍ୟବୋଧକୁ ଆଉ ଥରେ ମନେ ପକେଇକି ନୂଆ ଢଙ୍ଗରେ ସଂଘର୍ଷ, ଲଢ଼େଇ, ଲୋକାଧିକାର ପାଇଁ ଏକାଠି ହେବା, ଏଇଟା ହିଁ ଆଜି ଦିନର ସଂକଳ୍ପ ହଉ, ଏଇଟା ହିଁ ଆଜି ଦିନର ଆମର ପଣ ହଉ। ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ପଞ୍ଚ ସଂକଳ୍ପକୁ ଶପଥ ପାଠ କରିବି ଆପଣଙ୍କୁ ଲାଇନ୍ ବାଇ ଲାଇନ୍। ଆପଣମାନେ ଠିଆ ହେଇକି ଡାହାଣ ହାତକୁ ଆଗକୁ ଆଣିକି ନିଜ ନିଜ ଜାଗାରେ ଠିଆ ହୁଅନ୍ତୁ। ମା ମାନେ ନିଜ ନିଜ ଜାଗାରେ ଗୁରୁଜନ ମାନେ ଠିଆ ହୁଅନ୍ତୁ। ମୋ ସାଙ୍ଗେ ଆପଣମାନେ ଡାହାଣ କଡ଼ ହାତକୁ ସାମ୍ନାକୁ ଆଣନ୍ତୁ, ଡାହାଣ କଡ଼ ହାତକୁ ସାମ୍ନାକୁ ଆଣି ମୋ ସାଙ୍ଗରେ ଦୋହରାନ୍ତୁ। ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ବିକଶିତ ରାଷ୍ଟ୍ରରେ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆମେ ଶପଥ କରୁଅଛୁ କି ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ। ବହୁତ ବହୁତ ଧନ୍ୟବାଦ।